ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ କ୍ୟାଲେଣ୍ଡରର କିଛି ବିରଳ ପ୍ୟାଟର୍ନ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ କ୍ୟାଲେଣ୍ଡରର ଆଉ କିଛି ବହୁତ ସୁନ୍ଦର ପ୍ୟାଟର୍ନ ଶିଖିବା। ମିନୁ ଗଙ୍ଗୁର ଯାଦୁକୁ ଦେଖିକରି ବହୁତ ଉତ୍ସାହିତ ଥିଲା। ସେ ସେହି ରାତିରେ ଗଙ୍ଗୁର ଯାଦୁ ବିଷୟରେ ଭାବି ଭାବି ଶୋଇଗଲା। ମିନୁ ସ୍ୱପ୍ନ ଦେଖୁଥିଲା କି ତାକୁ ଉଡ଼ିବା ଆସେ। ସେ ଉଡ଼ିକରି ଗୋଲୁର ଘରେ ପହଞ୍ଚିଗଲା। ସେଇଠି ତାକୁ ଏକ କ୍ୟାଲେଣ୍ଡର ନଜର ଆସିଲା। କିନ୍ତୁ ଏହି କ୍ୟାଲେଣ୍ଡରରେ କିଛି ଖାସ୍ କଥା ଥିଲା। ସେଥିରେ ଏହିପରି ତିର୍ଯ୍ୟକ ସଂଖ୍ୟାର ଯୋଡ଼ି ଚମକୁଥିଲା। ମିନୁକୁ ଲାଗିଲା କି ଯେପରି ଗଙ୍ଗୁ କ୍ୟାଲେଣ୍ଡରର ଯାଦୁ ଦେଖାଇଥିଲା, ସେହିପରି ବୋଧ ହୁଏ ଏହି ସଂଖ୍ୟାରେ ମଧ୍ୟ କୌଣସି ଯାଦୁ ଲୁଚିଛି। ପିଲାମାନେ, କଣ ତୁମକୁ ଏହି ତିର୍ଯ୍ୟକ ସଂଖ୍ୟାର ସମୂହରେ କୌଣସି ପାଟର୍ନ ନଜର ଆସୁଛି? ତମେ ଚାହିଁଲେ ଭିଡିଓକୁ ରଖି ଭାବିପାରିବ। ଯଦି ଆମେ ଲକ୍ଷ୍ୟ ଦେଇ ଦେଖିବା ତ ପାଇବା କି ଏହି ତିର୍ଯ୍ୟକ ସଂଖ୍ୟାର ଏକ ପାଟର୍ନ ଅଛି। ଆସ ଦେଖିବା। ପ୍ରଥମେ ଆମେ 3 ଓ 9 ସମୂହକୁ ଦେଖିବା। ପିଲାମାନେ, ଯଦି ଆମେ 9ରୁ 3 ଫେଡ଼ିବା ତେବେ କେତେ ହେଲା? ବିଲକୁଲ ଠିକ, 6। ଏବେ ଯଦି ଆମେ ତା ପର ଦୁଇ ସଂଖ୍ୟାର ଯୋଡ଼ି 4 ଓ 10କୁ ଦେଖିବା ତ ଏହା କଣ? 10ରୁ 4 ଫେଡ଼ିଲେ ମଧ୍ୟ ଆଉ ଥରେ ବଳିଲା 6। ହଁ, ପିଲାମାନେ, ଆମ କ୍ୟାଲେଣ୍ଡରର ଏହି ପ୍ରକାରର କୌଣସି ଦୁଇ ତିର୍ଯ୍ୟକ ସଂଖ୍ୟାର ସମୂହରେ ତୁମେ ଏହି ପାଟର୍ନ ପାଇବ। ସେହି ଦୁଇ ସଂଖ୍ୟାର ମଧ୍ୟରେ ଅନ୍ତର 6 ହେବ। ମିନୁ ଏହି ପାଟର୍ନ ଦେଖିକରି ବହୁତ ଉତ୍ସାହିତ ହେଲା। ଏବେ ମିନୁ ଭାବିଲା ସେ ଚନ୍ଦାର ଘରକୁ ଉଡ଼ିକରି ଯିବ ଆଉ ଦେଖିବ ଯେ ଚନ୍ଦା କଣ କରୁଛି। ଯେବେ ସେ ଚନ୍ଦା ଘରେ ପହଞ୍ଚିଲା ତ ସେ ଦେଖିଲା କି ଚନ୍ଦା ନିଜ କ୍ୟାଲେଣ୍ଡରରେ ଏହି ପ୍ରକାରର ଦୁଇ ତାରିଖରେ ଘେରା କରୁଥିଲା। ମିନୁ ଭାବିଲା କି କଣ ଏହି ଦୁଇ ସଂଖ୍ୟାରେ ମଧ୍ୟ କୌଣସି ପ୍ୟାଟର୍ନ ଅଛି? ପିଲାମାନେ, କଣ ତମେ କହିପାରିବ କି 20 ଓ 12 ମଧ୍ୟରେ ଅନ୍ତର କେତେ ହବ? ବିଲକୁଲ ଠିକ, 8। ଏବେ ମିନୁ ତା ପରର ଏହି ଦୁଇ ସଂଖ୍ୟାର ସମୂହକୁ ଦେଖିଲା। ପିଲାମାନେ, 21 ଓ 13ର ଅନ୍ତର କେତେ ହବ? ଆଜ୍ଞା ହଁ, ଏହାର ଅନ୍ତର ମଧ୍ୟ 8 ହେବ। ପିଲାମାନେ, ତମେ ଠିକ୍ ଏହିପରି କ୍ୟାଲେଣ୍ଡରରେ ଏପରି ତିର୍ଯ୍ୟକ ଯୋଡ଼ି ମଧ୍ୟରେ ଅନ୍ତର 8 ହିଁ ପାଇବ। ମିନୁ ଏହି କ୍ୟାଲେଣ୍ଡର ପାଟର୍ନକୁ ଦେଖିକରି ଆହୁରି ଖୁସି ହେଇଗଲା। ସେ ଖୁସିରେ ନାଚିବାକୁ ଲାଗିଲା। ସେତେବେଳେ ତାର ଘଡ଼ିର ଆଲାର୍ମ ବାଜିବାକୁ ଲାଗିଲା ଆଉ ତାର ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ମିନୁକୁ ତାର ସ୍ୱପ୍ନରେ ଦେଖିଥିବା କ୍ୟାଲେଣ୍ଡରର ଯାଦୁ ଏବେ ମଧ୍ୟ ମନେ ଥିଲା। ସେ ତା ପରଦିନ ନିଜ ସାଙ୍ଗମାନଙ୍କୁ ଏହି ଯାଦୁ ଦେଖାଇବାକୁ ନିର୍ଣ୍ଣୟ କଲା ଆଉ ଆଲାର୍ମ ବନ୍ଦ କରି ପୁଣି ଥରେ ଶୋଇପଡ଼ିଲା। ପିଲାମାନେ, ଏହି ଭିଡିଓରେ ଆମେ କ୍ୟାଲେଣ୍ଡରର ଆଉ କିଛି ବହୁତ ସୁନ୍ଦର ପ୍ୟାଟର୍ନ ଦେଖିଲେ।